ଆଗକେ ବି ଯିମା।
ହଁ।
ହେଁ?
ହଁ।
ବାବୁରେ।
ଓ ପିଲା।
ଏ ମୁଇଁ ତ ଗୋଟୁ ହେଲି ବାହାର।
ଇଟା କାଁ ସ୍ୱର?
ଇଟା ଲଟକନା କେତେ ରଘୁ ଭାମୁନାର ଚୋଟ ଫୁଟୁଛି।
କିଏ ମାରୁଛି?
ଶଲା କନ୍ୟା ଇନା କଣା ବାଇଗଣ ମୂଲା ରୂପା ହେଇତେ ଯେ ଘିଚବୁ। ଏ ଅର୍ଗାନ ମାଷ୍ଟର କିଏ ଆନଲା ରେ କେନ୍ କନ୍ୟା ରେ?
ଇଟା ମିଟିଂ କେ କେନ୍ତା ପାଇବା?
ମିଟିଂ ବଜେଇ ନି ଆନବାର, କେନ୍ କନ୍ୟା ଆନଲା ଅର୍ଗାନ ମାଷ୍ଟର?
ହଁ?
ନେ କେନ୍ କନ୍ୟା ଆନଲା ରେ? କିଏ ଆନଲା, କିଏ ଆନଲା ରେ ବାବୁ?
ଏ ବଡ଼ କଥା କହୁଛୁ। ଏ ବା ଚନ୍ଦନପୁର ହେତେ ବନ ନାଇଁ ଗୋ ମା।
ବାह, ତାର ମା ବହେନ ନେବି ଯେ ବୋଲମି। ମା ହବୋ। ଇଟା 64 ଖାଚାନ ବାଲା ଆଇଛେ ବୋଲି ନି ଜାନବା।
ତୁଇ ନିଜେ?
ମୁଇଁ ନିଜେ ହବୋ।
ନମସ୍କାର ଆଜ୍ଞା।
ଚାର, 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 ଚାର। ବାବୁରେ। ଏ ମୁଇଁ ତ ଗୋଟୁ ହେଲି ବାହାର।
କାଁ ଚୋଟ ଫୁଟଉଛୁ ଇଟା?
ଇଟା ଲଟକନା କେସର ରଘୁ ବାମୁନ୍ଦାର ଚୋଟ ଫୁଟୁଛେ।
ଇଟାର ମ୍ୟୁଜିକ କେନ୍ତା ଅଛି ଗୋ?
ବାବୁ ଅର୍ଗାନ ବାଲା।
ହଁ।
ମ୍ୟୁଜିକ ବତେଇ ଦଉଛେ ର।
ବତେଇ ଦେ।
ଏ ମୁଇଁ ତ ଗୋଟୁ ହେଲି ବାହାର। ଓଏ ପୋଏ, ଓଏ ପୋଏ, ଓଏ ପୋଏ, ଓଏ ପୋଏ କରବା।
ବଜେଇ ସବୁ ହଲୁଛେ ଯେ ଗୋ।
ନାଇଁ, ହଲବା ନାଇଁ ରେ। ନାଇଁ ହେବାର, ନାଇଁ ହେବାର।
ନାଇଁ ହେବାର।
ବାବୁ ଅର୍ଗାନ ବାଲା।
ମନୋଜ ଭାଇ।
ସେ ଓଷାଟା ଛାଡ଼ିଦେବୁ।
ହଁ।
ଇ ଓଷାଟା ଛାଡ଼ିଦେବୁ।
ହଏ, ହଏ।
ଆରେ ଶାଗୁଆବତୀ ନି ଜଲୁଛେ।
ହଁ।
ତୋର ବୁଆକେ ଡାକବୁ, ତୋର ମାକେ ମୁଡ଼ିଆ ମାରମି ଯେ। ହଁ। ହେ ମଝିରେ କଲା କଲାଟା ଦୁଇଟାକେ ଦାବି ଦେବୁ।
ଆଚ୍ଛା।
କେନ୍ତା ବାଜବା ଯେ ବତାମି।
ହଏ।
ଏ ମୁଇଁ ତ ଗଗଚୁ ହେଲି ବାହାର।
ମାର।
ଏ ମାଗୋ, ଏ ମାଗୋ, ଏ ମାଗୋ, ଏ ମାଗୋ। ଏ କେଟା କୁଏ, କୁଏ, କୁଏ କରୁଛେ ରେ।
ଆରେ ଜାଗେ ହେନ୍ତା ହଉଛେ ରେ।
ଏ ମୁଇଁ ତ ଗଗଚୁ ହେଲି ବାହାର। ବାବୁ ପିଣ୍ଟୁ, ଆମର ଆଜ୍ଞା ଗୁଟେ ଅତି କୃତକୃତ୍ୟ ହେଇକିରି, 100 ପାୱାର ଭୋଲ୍ଟେଜ ଟେକିକିରି, ସେ ଆଜ୍ଞା 32ଟାକେ ଗିଜରେଇ କରି ଆସିକରି 20 ଗୁଟେ ମୁଦ୍ରା ଅର୍ପଣ କଲେ ବୋଲ ଆନନ୍ଦ ହେବା।
ହଁ, ହଏ। ହଏ। ପୁରା। ହରି ବୋଲ।
ମା କାଳୀ ସ୍ୱତନ୍ତ୍ର ରଖିଥାନ୍ତୁ ବୋଲ ଆନନ୍ଦ ହେବା।
ହରି ବୋଲ।
ଧନ ଧନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହଉ ବୋଲ ଆନନ୍ଦ ହେବା।
ହରି ବୋଲ।
ତାଙ୍କର ବାଲ ବାଚ୍ଚା ସୁଖୀ ରୁହନ୍ତୁ ବୋଲ ଆନନ୍ଦ ହେବା। ଏହି ଗ୍ରାମର ମଧ୍ୟ ମଙ୍ଗଳ ହେଉ ବୋଲ ଆନନ୍ଦ ହେବା।
ହରି ବୋଲ।
ଏ ନୀଳାଚଳି ସତ୍ୟ ପାଇରେ।
ଏ ପୁଅ, କାଁ ହଉଛୁ ଗୋ? ଏ ପିଲା।
ବଡ଼ା ଭିଡ଼ ରେ ବାବୁରେ।
ତୋତେ ପଡୁଛେ ଏଇଟା।
ବଡ଼ା ଭିଡ଼ କରୁଛେ ମତେ।
କାଁ ହେଇଛୁ ଯେ?
ବାବୁରେ।
ଓହୋ।
ମୁଇଁ କିଏ ବାଗି ଦିଶେ?
ତୁଇ?
ଶଲା ଗୁଟେ ହିରୋ।
ତୁଇ ନିଜେ?
ମୁଇଁ ବୋ।
କାଁ ହିରୋ ବୋ?
ମୁଇଁ ସୁନୀଲ ସେଠୀ ବୋ।
ତୁଇ ନିଜେ ସୁନୀଲ ସେଠୀ?
ମୁଇଁ ହଁ ବୋ।
ଏ ବୁଆ, ଦିଶୁଛୁ କେନ୍ତା ବୋ?
ମୋର୍ ସାଙ୍ଗେ କିଏ ଅଛେ ଜାଣିଛୁ କି ନି?
କିଏ?
ହେଁ?
କିଏ?
ମୋର୍ ସାଙ୍ଗେ ହିରୋଇନ ଅଛେ ଶିଳ୍ପା ସେଠୀ।
ମା!
ମା ବୋ।
ଦେବ କାଁ ବୋ ମତେ?
ତାରପରେ ମୋର୍ ସାଙ୍ଗେ ଆଉ ଗୁଟେ ହିରୋଇନ ଅଛେ, କିଏ ଜାଣିଛୁ?
କିଏ?
ଐଶ୍ୱର୍ଯ୍ୟା ରାୟ।
ମା!
ଶଲା କନିଆ 64 ଖାଜାନ ବାଲା ମହାଲିଆ କେ ରେ।
ମୁଇଁ ବି 165 ଲଗାବା ଲୋକ ରେ ପୁଅ।
ମା ବୋ।
ମା ବୋ।
ତୋର ମା ବହେନ ନେବି ଯେ।
ତୁଇ ଶୁଣେଇ ଦେଖବାର ତାଇ।
କନିଆ ଛୁଆ, ତୋର ବୁଆକେ ବୋଲମି ଯେ ଇହାଦେ।
ମୋର ବୁଆ କାଁ କରବା ବୋ, ବୁଢ଼ା
ହେଲା। ବୁଆ ସବୁ ଉଘାମି।
କିଏ ନେ?
ବାବୁରେ, ଏ ନୀଳାଚଳି ସତ୍ୟ ପାଇରେ, ଏ ନପୁଂସକ ହୋଇଗଲି ଭାଇ।
ଛାଡ଼, ଛାଡ଼। ନା ହୋ, ଶାନ୍ତି।
ବାବୁରେ, ବଡ଼ା ଦୁଃଖର କଥା।
ତୁମେ ନପୁଂସକ ଯେନ୍ ହେଇଛ, ତାର କାରଣ କାଣା ହୋ ଆଜ୍ଞା?
ବାବୁରେ, ଏ ନୀଳାଚଳି ସତ୍ୟ ପାଇରେ, ଏ ନପୁଂସକ ହୋଇଗଲି ଭାଇ।
ଆଚ୍ଛା, ଆଚ୍ଛା।
ନୀଳସେନୀ ହେଲେ ସେହି ରାଧା।
ଆଚ୍ଛା।
ଆର୍ ଋଷି ଗଲା କନିଆ ଜଙ୍ଗରେ ତପ କରବାର ଲାଗି ତଲକେ ଗାଧବାରକେ ଉତରିଲି।
ଆଜ୍ଞା।
ତ ଯେତେବେଲେ ମୁଇଁ ଗାଧବାରକେ ଉତରିଲି, ସେହି ନୀଳସେନୀ ରାଧା ଗାଧୁଛନ୍ ଉପର ଘାଟେ।
ହଏ ହଏ। ହଁ ହଁ।
ଆର୍ ତଲ ଘାଟେ ଗାଧୁଛନ୍ ମୁଇଁ ମନୁ ଋଷି।
ଓହୋ।
ତ ତାକର ଅଲଗ୍ନ ଅବସ୍ଥାକେ ଦେଖିକିରି
ଆପଣ କଥା ନୁହେଁ।
ମୁଇଁ ଲାଇନ ମାରବାର ହିସାବରେ ରହିଲି।
ସେଠି
ଯେତେବେଳେ ଲାଇନ ମାରବାର ହିସାବରେ ରହିଲି, ସେ ନୀଳସେନୀ ରାଧା ମତେ ଅଭିଶାପ ଦେଲେ।
ଆଜ୍ଞା। କାଁ ବୋଲି?
ଇ ଜନ୍ମରେ ନେଇ ହେଇପାରେ।
ଆଜ୍ଞା।
ଯେତେବେଳେ ଦ୍ୱାପର ଯୁଗରେ ମୁଇଁ ରାଧା ଅବତାରେ ଜନ୍ମ ହେବି, ପୁଣି ଚନ୍ଦ୍ରସେନା ରୂପରେ ଜନ୍ମ ହେବ, ପତ୍ନୀ ରୂପରେ ପାଇବ ସତ୍ କଥା।
ସାର୍। ହୋଏ ହୋଏ। ହଁ। ହଁ।
ହେଲେ ମେହନତ ଫଲ ସବୁ କ୍ୟାନସେଲ ହେବା ବୋଇଲେ।
ବଢ଼ିଆ କରୁଛେ।
ରଙ୍ଗ ଟକା ଥାଇକିରି ମୁଇଁ ଭୁଲ ରେ ବେଟା।
ଖାଇଦେଲୁ ରେ।
ମା ବାବୁରେ, ଏ ନୀଳସେନୀ ସତ୍ୟ ପଇଲେ ଏ ନପୁଂସକ ହୋଇ ଗଲି ଭାଇ।
ହୋଏ ଶିବ।
ଏ ମା ଜଟିଳ ମୋର କୁଟିଲା। ଜଟିଳ ମୋର କୁଟିଲା।
ନାହେଲେ ବି ମୁଇଁ ମହାଗୁରୁ ମୁତା ନୁହେଁ।
ବାବୁରେ, କିନ୍ତୁ ବାह ଚୋଟ ଫୁଟଉଛି ରେ ବୁଆ। ନେଚର ଫୁଟଉଛି।
ଆଜ୍ଞା, ରସିକର ପୁଅ।
କାର ପୁଅ?
ରସିକର ପୁଅ।
ମା।
ମା ଗୋ।
ବାବୁରେ, ଏ ମୋର ନା ଚନ୍ଦ୍ରସେନା, ମୁଇଁ ଚନ୍ଦ୍ରସେନା ହୋ, ଚନ୍ଦ୍ରସେନା।
ଏ ପଟା ପୁରାନି।
ହେଟା ବୁଝଉଥିଲି ମୁଇଁ।
ହଏ ହଏ।
ବାବୁରେ, ସେନା ଅର୍ଥ ହେଲା ମାଛ।
ଓ। ଆଚ୍ଛା ଆଚ୍ଛା।
ସେନା ଅର୍ଥ ହେଲା ତ୍ରେତୟା ଯୁଗରେ କପି, କପି ବୋଲେ ହନୁମାନ ମୁଇଁ।
ତୁମେ ହନୁମାନ।
ରାମଚନ୍ଦ୍ରଙ୍କର ସେନା ଥିବାରୁ ତେଣୁକରି ମୋର ନାଁଟା ହଉଛି ଚନ୍ଦ୍ରସେନା ରେ ବାବା।
ଆଚ୍ଛା ଆଚ୍ଛା। ହଁ ହଁ।
ଜାଣିଛୁ ମୋର ନାଁ?
ତୁମେ ଚନ୍ଦ୍ରସେନା।
ମୋର ଅବତାର ଦେଖିଛୁ?
ତୁମେ ନିଜେ ହନୁମାନ।
ମୁଇଁ ହନୁମାନ।
ତ୍ରେତୟା ଯୁଗେ।
ତ୍ରେତୟା ଯୁଗେ।
ରାମ ସାଙ୍ଗେ।
ରାମ ସାଙ୍ଗେ।
ତୁମର ଅବତାର ଯଦି ଦେଖିଲେ ବିଶ୍ୱାସ କରନ୍ତୁ ନିଜେ ହନୁମାନ ବୋଲି କରି।
ଅବତାର ଦେଖୁ।
ବୋଲେ କେନ୍ତା ବିଶ୍ୱାସ କରମୁ?
ଦେଖାମିବ।
ହଁ, ଦେଖେଇ ଦିଅ।
ମୋର ଗଦା କାହିଁ ଛାଡ଼ମି ଗୋ, ଗଦା କାହିଁ ଛାଡ଼ମି?
ଧରି କରି ଯାଅ ଏଟା।
ବାବୁରେ।
ଆଜ୍ଞା। ଜୟ ବୀର ବଜରଙ୍ଗ ବଲି କି ଜୟ, ପବନ ପୁତ ହନୁମାନ କି ଜୟ, କୁନ୍ତି ସୁତ ହନୁମାନ କି ଜୟ, ଲାଗି ଜୟ ମାକଡ଼ କି। ଯେନ୍ ଗେଜା ଗେଜୁ ଗो ପାପା।
ବାବୁରେ, ମୁଇଁ ଲାଲ ଗିଜିଆ ମାକଡ଼ ନେସି।
କାଁ ଗିଜା ମାକଡ଼?
ନାଇଁ, ହନୁମାନ ମାକଡ଼ର ଗିଜ ଲାଲ ହେଇଥିସି ଆର୍ ହନୁମାନର ଗିଜ କଲା ଥିସି। ନାଇଁ ଡୁଙ୍ଗୁ ରେ ବାବୁ। ତାଙ୍କର pant no pant no shirt G. No pant no shirt ବାଲେ। ବାବୁରେ, ଯେ କାଣା ହେଇଥିଲା ଜାଣିଛୁ ସେଇ ତ୍ରେତୟା ଯୁଗରେ?
ଓ। କାଣା ହେଇଛି?
ଏ ମୋର ନା ଚନ୍ଦ୍ରସେନା, ମୁଇଁ ଚନ୍ଦ୍ରସେନା ହୋ, ଚନ୍ଦ୍ରସେନା।
ଆଚ୍ଛା ଆଚ୍ଛା।
ଦିନଟା କଣା ମୁଇଁ, ଦିନଟା କଣା ହୋ, ଦିନଟା କଣା। ଏ ମୋର ନା ଚନ୍ଦ୍ରସେନା, ମୁଇଁ ଚନ୍ଦ୍ରସେନା ହୋ, ଚନ୍ଦ୍ରସେନା।
ସୀତା ମାତା କାଁ କରିଛନ୍? ରାମଚନ୍ଦ୍ରକେ ବାଢ଼ିକି ଖାଇବାକେ ଦେଇଛନ୍।
ଆଚ୍ଛା।
ତ ମୁଇଁ ବୁଢ଼ା ହନୁମନ୍ତ ପଟିଆ ଲେଜି ମିଲା ଦେଇକିରି ବସିଛେ। ତ ଖାଇବାର କେ ଦେଇକିରି ସୀତା ମାତା କାଁ କରୁଛନ୍?
କାଁ କରୁଛନ୍?
ଯଦି ଗହଳିରେ କୋନ ପାଣିରେ ପୁଛି ଦଉଛନ୍।
ଓଏ।
ଆରୁ ଢୁକି ଦଉଛନ୍।
ଆଚ୍ଛା, ଆଚ୍ଛା।
ତ ତାଙ୍କର ଆଲିଙ୍ଗନ କରବାରଟା ଦେଖିକରି ବାବୁ।
ଓଏ।
ହେଲେ ପାପ ନାଇଁ ଭାବି। ମୋର ଆତ୍ମା ବି ଭାବଲା କାଁ ବୋଲି କରି।
ଭାବିଛ?
ମୋର ବି ଯଦି ଏନ୍ତା ମେଞ୍ଜି ଗୁଟେ ଥିତା, ମତେ ବି ବାଢ଼ିକିରି ଖାଇବାର କେ ଦେଇକରି ଖାଲି ଆଲିଙ୍ଗନ କରୁଥିତା ନ।
ହଁ।
ତ ସେହି ଜନ୍ମରେ ମୋର ମନ କଥା ଜାଣିଲେ ରାମଚନ୍ଦ୍ର ବୋଇଲେ, ବାବୁ ର ବୋଇଲେ। ଇ ଜନ୍ମରେ ନାଇଁ ହେଇପାରେ। ଯେତେବେଳେ ଦ୍ୱାପର ଯୁଗରେ ମୁଇଁ କୃଷ୍ଣ ଅବତାରରେ ଜନ୍ମ ହେମି, ତୁଇ ପୁଣି ଚନ୍ଦ୍ରସେନା ରୂପରେ ଜନ୍ମ ହେବୁ।
ଆଚ୍ଛା, ଆଚ୍ଛା।
ଏହି ସୀତା ରାଧା ରୂପରେ ଜନ୍ମ ହେବା, ପତ୍ନୀ ରୂପରେ ପାଇବୁ ସତ୍ କଥା। ହେଲେ ମାନୁଷ ବରସ କ୍ୟାନସଲ ହେବା ବୋଇଲେ।
ଖାଇକରି ଭୁଲବୁ।
ରଙ୍ଗ
ଖାଲି ପଡ଼ିଆ ପଡ଼ିଆ।
ବାବୁରେ, ଏ କିନିଛେ ମୁଇଁ ନୂଆ ସାଇକେଲ। ଚିପି ଦେଲେ ବାଜୁଛେ ବେଲ ନି, ଚିପି ଦେଲେ ବାଜୁଛେ ବେଲ।
ଖାଲି ସାଇକେଲ ଘିନିଛେ ତ, ଆରେ ଟୋଟାଲ ଅଭ୍ୟାସ କରବାର ନାଇଁ କି ବସବାର ବି ନାଇଁ।
ଏ ବାବୁ, ଚାଲି ପାରଲେ।
ବୁଢ଼ା ଲୋକ।
ନାଇଁ, ବୁଢ଼ା ବୃଦ୍ଧ ଲୋକ।
ହଁ, ଜାଣୁଛୁ, ତୋର ବି ବଲ ବେରିଂ ଗଲାନ।
ଏ ଘିନିଛେ ମୁଇଁ ନୂଆ ସାଇକେଲ, ଚିପି ଦେଲେ ବାଜୁଛେ ବେଲ ରେ, ଚିପି ଦେଲେ ବାଜୁଛେ ବେଲ। ଆରେ ୱାନ୍ କୁଟି ନି ମୁଇଁ କମ୍ ନାଇଁ ଦେବା।
ୱାନ୍ କୁଟି ନାଇଁ ନ। ଓ ସାଇକେଲ ଘିନିଛୁ, ୱାନ୍ କୁଟି ନାଇଁ ନ।
ବାବୁରେ, ମୋର ଗୀତର ମିନିଂ ବୁଝି ପାରୁଥିବାର କଥା।
ହଁ।
ୱାନ୍ ମୁଇଁ ଯେନ୍ଟା ଦେସି।
ହଁ, ହଁ।
ଆରେ ୱାନ୍ କୁଟି ନାଇଁ ମୁଇଁ କମ୍ ନାଇଁ ଦେବା। ଏ ମୋଟା ଖାଉଛେ ବଡ଼। ବାବୁରେ, ପିଣ୍ଟୁ ବା, ଗାଧୁ ବଜରଙ୍ଗ।
ଏ, ଛାଡ଼ ତାକେ ମେଲା ଖୁଏ।
କିଏ?
ପିଣ୍ଟୁ
ନାଇଁ, ଗୁଟେ କହିଦେ ମାରେ ବାବୁ।
ବାଘ।
ଆହେ ରସ କଦମ୍ବ ବୃକ୍ଷ ଲାଗି, ଏକ ମହାକେନ୍ଦୁ ଥିଲା କି ଜାଗି, ଆହେ ଗୋପୀଏ ତାକୁ ସେବିଲେ।
ଆଚ୍ଛା, ଆଚ୍ଛା।
ଆର୍ ଶ୍ରୀ ସମଲେଇ।